ପ୍ରତିଦିନ ଟିଭି ଭାସ୍କର।
ଛାଡ଼, ଲାଗୁନି ନା।
ଏଇଟା କଣ? ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel.
Welcome back to my YouTube video.
ନମସ୍କାର, ବ୍ୟାକ୍ ଟୁ my car.
Hello, ନମସ୍କାର, back to my YouTube channel.
ଚାଲ। ମୁଁ ବାଇକ୍।
ମତେ ମାନେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେନି ତ, ମୁଁ ସର୍ଟଲି ଖାଲି କହିଦେଉଛି କି ଆମମାନେ ଏବେ ବାହାରିଛୁ ଯିବା ପାଇଁକି। ଆକାଶର ଯେହେତୁ ବର୍ଥଡ଼େ ଅଛି, ତ ଆମମାନେ ଭାବିଲୁ କି କିଛିଟା ଗୋଟେ ଟ୍ରିପ୍ ଗୋଟେ କରିବୁ, କୁଆଡ଼େ ଗୋଟେ ଯିବୁ, ବୁଲାବୁଲି କରିବୁ, ମଜାମସ୍ତି କରିବୁ। ତ ସେଇଥିପାଇଁ କି ଆମମାନେ ଏବେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗାକୁ ଆମମାନେ ଅଲରେଡ଼ି ଯାଇସାରିଛୁ, ବଟ୍ ସେ ଜାଗାଟା ଆମକୁ ଏତେ ହିଁ ପସନ୍ଦ ଲାଗିଯାଇଛି, ମାନେ ପ୍ରାଇଭେସି ଆଉ ଏତେ ସାରା ମାନେ ଏନ୍ଜୟମେଣ୍ଟ ଜାଗାଟା ସେଟା। ତ ସେଇଥିପାଇଁ କି ଆମମାନେ ବାହାରିଛୁ କି ଆଉଥରେ ସେ ଜାଗାକୁ ଯିବୁ ବୋଲି। ତ ଆମ ଗ୍ରୁପ୍ ତ ପୁରା ରେଡ଼ି। ତ ଏବେ ଚାଲନ୍ତୁ ଯିବା, ବାହାରିବା, ଯାଇନା ଗୋଟେ ଘୋଘାଟେ ଗୋଟେ କରିବା। ଅମିତ ଭାଇଙ୍କର ଅଫିସ୍ ଅଛି, ସେ ଅଫିସ୍ କାମ ସାରିକିନା ଆସିବେ। ଆମେ ଏବେ ଚାଲନ୍ତୁ ଯିବା। ଷଣ୍ଢ ଷଣ୍ଢ, ମୁଁ ପଡ଼ିଥାନ୍ତି, ଷଣ୍ଢ ଭଳିଆ ବସିକିନା ଆଇଲା ଲୋ ମା।
ନା।
ଏଇଟା କଣ ଏମିତି ହଉଛି?
ଯାଇଛି ଏଇଆ କଣ ହେବ?
ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର, ସରି, ମିସେସ୍ ସିପ୍ରା ଅମିତ।
କଣ ମିଷ୍ଟର ମିସେସ୍ ଜାଣିବ?
ସରି ତ, ମୁହଁଟା ଦେଖି ଜଣା ପଡ଼ିଲାନି। ଆଉ ଆମର ଆଜି ଯିବାନି ବା ଆଜି।
ଏମାନେ କୁଆଡେ ବାହାରିଥିଲେ 7ଟା ଭିତରେ।
ହଁ, ମୋ ଭାଇଟା ପୁରା ଆଜି ରଙ୍ଗୀନ ହେଇକିନା ହେଇଛି। ସେ ଯାଇ ଚାଲି ଯାଇଛି। ଭଉଣୀ ସଜଉଛନ୍ତି ଭାଇଙ୍କି।
ଏବେ ବର୍ତ୍ତମାନ ତୋର ଗୋଡ଼ ତୋର।
ଓ ମାଇ ଗଡ୍, ମୋ ସ୍ୱାମୀଟା ପୁରା ସେକ୍ସି ଦେଖାଯାଉଛି।
ଛାଡ଼, ଲାଗୁନି ନା, ପ୍ଲିଜ ତମେ ଏମିତି ମୋ ଧନ ହେଲେଣି, ମୋ ଧନ।
ଆଖି ଦେଖୁନାହାନ୍ତି।
ଏମିତି କର, ଏମିତି କର।
ଏ ଭାଇ, ରାହୁଲ ବହୁତ ସୁନ୍ଦର ଦେଖାଯାଉଛି ମ।
ଏଇ ଜିତୁ ଭାଇଙ୍କର ତ ହେୟାର ଷ୍ଟାଇଲ ମିଶ ଦାଢି।
ଜିତୁ ଭାଇ କୁଆଡେ ଯାଉଛି ଗାମୁଛା ଧରି?
ଆମେ ତ ଏଇଟା ମାରି ଦେଇଛନ୍ତି ପୁରା ଷ୍ଟାମ୍ପ।
ରେଡି?
ମୋ ସାଙ୍ଗରେ ଆବୁଲ ତାବୁଲ କଥାବାର୍ତ୍ତା କରିବନି, ନହେଲେ ମୋର ବାହାର କରିବି, ଗାଡ଼ି ଚଲେଇ ପଳେଇବି।
ଆଲୋ, ଗାମୁଛା ପକେଇ କୁଆଡେ?
ଗୋଟେ ହଡପ ମାରି ଦେଇଛ ବୋଧେ।
ଆଲୋ, ଇଏ କଣ ଗୋଟେ ହଡପ କରିଦେଇଛି, ଚୋରି କରିଛି। ଇଏ କଣ?
ଆରେ ଚାଲ ଡାଲା ଭାଇ, କହୁଛ ତ୍ରିରଙ୍ଗା ପତାକା କାଇଁ ଏଇଠି?
ନା। ଯାଇଛି ଛେଲି।
ଏଇଠି ଲେଟ୍ କରିଦେବା।
ତ ଆମ ହାବୁଡରେ ଆସିକି ପହଞ୍ଚି ଯାଇଛନ୍ତି କାଳିଆ ଭାଇ।
ଲାଗୁଛି ତମ ମାନଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଗୋଟେ ଯୋଉ ଏବେ
ଓଟିଭି, ଇଟିଭି, କନକ।
ଏଇଟା ସିଏ ନାହିଁ, ଏଇ ଯୋଉ ପ୍ରତିଦିନ ଟିଭି ଭାସ୍କର, ଗାଭାସ୍କର।
ବାସ୍ ବାସ୍, ଭାସ୍କର।
ଇଏ ସେମିତି।
ବଜ୍ରକିଳା।
ବଜ୍ରକିଳା।
ଅଚଞ୍ଚ କିଳା।
ଏଇ ଯାଉ ଗୋଟେ ହାତୀ କିଏ
5ଟା 5ଟା।
ପଚାରିଲାଣି ପ୍ରକୃତି।
ଆମ ସହିତ ମିଶିବ, ଫିଲ୍ ହବ ସେଲିବ୍ରିଟି, ସବୁଆଡେ ଖାଲି କ୍ୟାମେରା।
ମିଡିଆ ବାଲା ବି ଆସୁନଥିଲେ ଏଠି। ବାଟରେ ଆମେ ଯାଉଥିଲୁ, ଦେଖା ହେଇଗଲୁ ଷଣ୍ଢଙ୍କ ସହିତ।
ଆମ ଗାଁ ଏଇଟା।
ଆରେ ଭାଇ, ତମେ ତ ମନ୍ଦିର ସେଠି କଣ କରୁଛ?
9ଟାରେ ଶୁଣ, 8ଟାରେ ଗୋଟେ, 8:30ରେ ଗୋଟେ, 9ଟାରେ ଗୋଟେ ଆମ ଶୋ ଦେଖିବେ।
ଟିକେ ଜୀବନଦାନ ପାଇଯାଇଛି ବାହାରେ।
ଶୋର ନାଁଟା ହଉଛି ରାଇସ୍ନା ଶୋ, ସିପ୍ରା ଅମିତ ଶୋ, ରାବି ଓଡ଼ିଆ ବ୍ଲଗ ଶୋ।
ଆଉ ଗୋଟେ ମିଷ୍ଟର ରାଉତ।
7ଟା, 8ଟା, 9ଟା।
ନାଇଁ, ମିଷ୍ଟର ରାଉତ କ୍ୟାମେରା ସବୁବେଳେ।
ତ ଆମେ ମାନେ ଏବେ ଆସିକିନା ପହଞ୍ଚି ଗଲୁଣି ହାପି ମୋମେଣ୍ଟସରେ। ଆଉ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଉତ୍ତୁ ପାତେଟା ଆଜି ଖାଲି ପୁରା ହଉଛି।
ଆଉ ଦେଖନ୍ତୁ, ଆମ ପଛରେ ଫ୍ୟାନ୍ସ ମିଟଅପ୍ ରଖିଥିଲୁ, ସବୁ ଅଛନ୍ତି, ଖୁସି ହେଇକି ଅଛନ୍ତି। ଆଉ ଯଦି ଭିଡିଓଟା ସେମାନେ ଦେଖିଦେବେ, ମୁଁ ଜାଣିଛି 100% ରିପୋର୍ଟ ମାରିଦେବେ। ଏ ଲଜ୍ଜା।
ଏଇଟା ପୁଣି ଚଏସ୍ କରିଛି ତ୍ରିଶୁ। ମତେ ଲାଗୁଛି 21 ଛୁଆ ଭଳିଆ। ଏଇ ପୁଣି ପ୍ରିଣ୍ଟକୁ।
ମୁଁ ଏକ୍ସ।
ଆମ ଗହଣରେ ଆସିକି ଅମିତ ଭାଇ ଆସିନା ପହଞ୍ଚିଗଲେଣି। କାହିଁ ତୋ କଥାରେ ମାନେ ମୁଁ ଜିରୋ ପଏଣ୍ଟ, ମୋ ଭାଇର 0.5ରେ ମୁଁ କାହିଁ କରିବି? ତତେ କିଏ କ୍ୟାମେରା କରୁଛି ମ?
No, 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 no.
Actually ଆମ ଛୁଆଙ୍କର ବୋଧେ କିଛିଟା ୱିକ୍ ପଏଣ୍ଟ ଅଛି ପାଣିକି ଦେଖିକି। ଯେତେବେଳେ ମାନେ ସୁଇମିଂ ପୁଲ୍ ଦେଖିଲା, ଖାଲି ତ ଡେଇଁ ପଡ଼ିଲେ ତା ଭିତରୁ। ଦେଖୁନା କେମିତି ହେଉଛନ୍ତି, ଯେମିତି ଷ୍ଟାଣ୍ଡାର୍ଡ଼ 2 3 ଛୁଆ ମାନେ ଯେମିତି ହୁଅନ୍ତିନି, ପାଣିରେ ଗଲେ ଗୁପ୍ ଗାପ୍ କିନା ଡିଅନ୍ତି, ଚକା ଚକା ଭଉଁରୀ ଖେଳନ୍ତି, ଏସବୁ ଦେଖୁନା କେମିତି ହେଉଛନ୍ତି। ଡାଲା ଭାଇ ତ ଛାଡ଼, ପୁରା ମାଲ କାଠଟା ହେଉଛି ଆମ ଡାଲା ଭାଇଟା। କ'ଣ କହିବି ଆଉ ଡାଲା ଭାଇ? ଏ ଭଗବାନ, ସମୀରନ ଭାଇ, ଏ କ'ଣ?
Hello guys, Jay Jagannath and good morning. ସକାଳ ଏବେ 7ଟା ହେଇଛି। ତ ଆମର ଏବେ ଉଠା ଉଠି ସିଷ୍ଟମଟା ହେଇଗଲା। ତ ଆମେ ଏବେ ଟିକେ ଯାଇକି ପୁଲରେ ଡେଇଁକି ପୁଣି ବାହାରିଯିବୁ। କାମ ଗୁଡ଼ା ଅଛି, ଫୋନ୍ ଫାନ୍ ଆସିଲାଣି। ତ ଚାଲନ୍ତୁ ଯିବା। ଆଗକୁ କ'ଣ କ'ଣ ଅଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି।
ଭାଇ, ଏଇଠି ପଡ଼ିଥିବ, କୁଆଡ଼େ ଯିବ, କୁଆଡ଼େ ଯିବ? ମୋ ଉପରେ ରାଗି ଏଇଠି ପଡ଼ିଥିବ ଚାବି।
ଦେଖିଲା ବେଳକୁ ଯୋଉ ଯାଇକିନା ନିଜ ପାଖରେ ଯାବି।
ସିଏ ପକେଟରେ ହାତ ପୁରେଇନି।
ସିଏ ଆକ୍ଚୁଆଲି ଜାଣି ନାହାନ୍ତି। ନାଇଁ, ଗୋଟେ କଥା କହିବି।
ତମ ଏପଟେ ଡିସ୍କସନ୍ ଚାଲିଛି।
ନାଇଁ, ସିଏ ଜାଣିକି ନୁହଁ, ସିଏ ଆକ୍ଚୁଆଲି ଜାଣି ହିଁ ନାହାନ୍ତି କି ଚାବିଟା ହଉଛି ୟାଙ୍କର ବୋଲି ଖୋଜୁଛନ୍ତି କିନ୍ତୁ।
ମୁଁ ସମସ୍ତଙ୍କ ସେଇ ରିମୋଟ।
ମାନେ ଏମାନଙ୍କ ଇଏରେ ମୁଁ ବି ଠିଆ, ମତେ ନିଦ ବି ଲାଗିଲାନି।
ମୁଁ ଆଉ ଜାଣିନି।
ମୁଁ ଠିକ, ଆରେ ଅମିତ ଭାଇ ପାଇଲ।
ମୁଁ ସେଠୁ କହୁଛି, ହଁ, ନା ନା ନା।
ଇଏ ତ ସିକ୍ରେଟ।
ଆରେ ଗୀତ ଲଗାଅ ଏ।
ମୁଁ ଲଗେଇବିନି।
ଆ ଗୀତ ଲଗାଅ, ମୋ ଭାଇ ନାଚିବ।
ତମେ ମୋ ମୁଣ୍ଡ ଖରାପ କରନି। ସେଦିନ ମତେ 2 ଦିନ ବୁଲେଇ ବୁଲେଇକି ନେଇ ଆସିଲା ତା ଭିତରୁ, ମାନେ ମୁଁ କିଛି କିଣେଇ ଦେଲିନି ଫାଲତୁ ଜିନିଷ। ତାପରେ
ତ ମୁଁ ତ ଏବେ ପୁରା ରେଡ଼ି ଫେଡ଼ି ହେଇଯାଇଛି ଆଉ ଗାଧେଇ ପାଧେଇ ସାରି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମୁଁ ଟିକେ ଯାଉଛି ଦେଖେ, ଆମ ଛୁଆ ସବୁ ସେ ପୁଲରେ ଡେଉଁଛନ୍ତି, ଦେଖିବା କ'ଣ କରୁଛନ୍ତି। ଆଉ ସମସ୍ତେ ତ୍ରିଶୁ, ସିପ୍ରା, ଗୁଡନ ଭାଉଜ ସେମାନେ ସବୁ ରେଡ଼ି ହେଉଛନ୍ତି, ରେଡ଼ି ରାଡ଼ି ହେଇନା ଆସିବେ। ଆଉ ଚାଲନ୍ତୁ ଦେଖିବା ସେମାନେ ପୁଲରେ, ମାନେ ତାଙ୍କ ପୁଲ୍ ନିଶାଟା କାଲି ରାତିରୁ ଛାଡ଼େନି, ଖାଲି ସକାଳ ହବ ଚାଲ ଯିବା ପୁଲକୁ ଯାଇଛନ୍ତି। ଚାଲନ୍ତୁ ଦେଖୁ ସେମାନେ ସକାଳୁ ସକାଳୁ ଉଠିନା କ'ଣ କରୁଛନ୍ତି। ଚାଲ, କ'ଣ ନାଟ କରୁଛନ୍ତି ସେଠି। ଆରେ କ'ଣ କିରେ?
ଶସ୍ତା ପାଉଛ ଆଉ।
ବ୍ରାହ୍ମଣୀ ବେଙ୍ଗ ତିନିଟା ଯାକ ଏଇଠି ବୁଡୁଛନ୍ତି।
ଆଇଲା। ବ୍ରସ।
ଦାନ୍ତ କାଟରେ ବସ୍।
ଆଣିନୁ ବ୍ରସ?
ଆରେ ଚୁମୁରି।
ମୋ ଫୋନଟା ସେ ଚପଲ।
ରାହୁଲ, ହଁ, ତମେ ମୋ ଚଷମାଟା ରଖିଛ ନା?
ଏଇଟା ବବୁଲ ପିନ୍ଧିକି ବୁଲୁଥିଲା।
ମୋ ବ୍ୟାଗ ଭିତରେ ଥିଲା ଏଇଟା ମୋ ଚଷମାଟା, ମୁଁ ଖୋଜୁଛି ଦି ତ ଆମର ଏନ୍ଜୟ ସରିଗଲା। ତ ଆମମାନେ ବାହାରିଛୁ ଯିବା ପାଇଁକି ଘରକୁ। ଆଉ ଘରକୁ ତ ନୁହେଁ, ଆମେ ଟିକେ ଯିବୁ ଏବେ ପାର୍ଲର ଯିବୁ। କେଉଁଠିକି କ'ଣ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ। କିନ୍ତୁ ଏ ଜାଗାଟାକୁ ଆମକୁ ଏବେ ଛାଡ଼ିବା ପାଇଁକି ପଡ଼ିବ। ଅଲରେଡ଼ି ତ୍ରିଶୁ ଆଉ ଅଭିଜିତ ଭାଇ ବାହାରି ଗଲେଣି, ଆକାଶ ଫାକାଶ ବି ବାହାରି ଗଲେଣି, କାହିଁକି ନା ସେମାନଙ୍କର ତ୍ରିଶୁ ଭାଉଜଙ୍କର ବାବା ଆସିଛନ୍ତି ଘରକୁ, ତ ସେଥିପାଇଁ ସେମାନେ ଆଗୁ ଆଗ ବାହାରିଗଲେ। ଆମମାନେ ଏବେ ରିଲ୍ସ ଫିଲ୍ସ ବନେଇକିନା ଆମମାନେ ଏବେ ଜଷ୍ଟ ବାହାରୁଛୁ ଯିବା ପାଇଁକି। ତାପରେ ଆଜି ପୁରା ପ୍ୟାକ୍, ଦିନ ସାରା ପୁରା ପ୍ୟାକ୍। ମୁଁ ଆପଣମାନଙ୍କୁ ପୁରା ସେୟାର କରିବି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ଦିନ ସାରା କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଏବେ ଆଗ ଚାଲନ୍ତୁ ଯିବା, ଏ ଜାଗାଟାକୁ ଛାଡ଼ିବା, ଚାଲ। ସୋ ଆମମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଏଲାଇଟିନରେ। ଆଉ ସେଠିକି ଆମେ ଆସିଛୁ କି ସ୍ପା କରିବା ପାଇଁକି। ମାନେ ଯେଉଁ ପୁଲରେ ଡେଇଁକି ଯେଉଁ ଚୁଟିର ଯେଉଁ ଅବସ୍ଥା, ଆଉ ଆମେ ସମ୍ଭାଳି ପାରିବୁନି।
କଣ ଓନରଙ୍କର କଣ ଏମିତି କଣ ହେଲା?
ତମେ ସବୁ ସୁନ୍ଦର ହେଇକି ଆସିବ।
ବୋପା।
ଠିକ ନା ନାଇଁ?
ସଜବ।
କଣ ହାଲତ? ମୁଁ କହିଲି, ଜାଣିଛି ସବୁ ସୁନ୍ଦର ହେଇକି ଆସିଛନ୍ତି। ତା ପୂର୍ବରୁ ମୁଁ ଟିକେ ଦେଖନ୍ତୁ, ମାନେ ମ୍ୟାଡାମ ବସିକିନା ନିଜେ ନିଜେ କରୁଛନ୍ତି, ଆମେ ଆସିଲା।
ଭାଇ, କ'ଣ କରିବ? ଆକ୍ଚୁଆଲି ସିପ୍ରା କହୁଛି କି ସେ ଜବ୍ କରିବ, ୟୁଟ୍ୟୁବ ସମ୍ଭାଳିବ, ଘର ସମ୍ଭାଳିବ। ତମେ ଭାଇ କ'ଣ କହିବାକୁ ଚାହିଁବ ଜବ୍ ଉପରେ?
ସମ୍ଭାଳିବାରେ ହେଲେ ତ ସମ୍ଭାଳୁ, ମନ ଦୁଃଖ ନାହିଁ।
ଜବ୍ଟା ସେ ଯୋଉ କରିବ, ତମେ କ'ଣ କରିବ?
ଜବ୍ କରିବ ଯେ ମୁଁ ପ୍ରତିଦିନ ଯାଇକି ସକାଳୁ ବସିବି କି ସନ୍ଧ୍ୟାବେଳକୁ ଯାଇକି ଅଣ୍ଡରଟେକିଂ ଲେଖିବି। କ'ଣ ପାଇଁ? କାହାକୁ କେତେବେଳେ କ'ଣ କହିଦେଇଥିବ କିଏ, ଯଦି ତାକୁ ତା ମ୍ୟାନେଜର ଯଦି ଗାଳି କରିବ, "ଏଇଟା କାହିଁ କଲୁ, ଏମିତି ଭୁଲ ହେଲା, ଇଏ ହେଲା, କାହିଁ ଟାର୍ଗେଟ କଲୁ?"
ତାର ସବୁ ଏକ। ତାର ସବୁ ଏକ।
ଯୋଗଣି ଖିଆ ମତେ କହିଲୁ।
ମୁଁ କହେନି ଏମିତି, ଓକେ?
ହଁ, ଓକେ, ଏଇଟାକୁ ଓକେ। ସେ ଜବ୍ କରିବ, ଇଂଲିଶ କହିଲାଣି ଧୀରେ ଧୀରେ।
ସେ ଏବେ ଅଭ୍ୟାସ କରୁଛି।
ଏଥର ସେ ଓଡ଼ିଆରେ ଶୋଧିବ, ପୁରା ଇଂଲିଶରେ ଖାଲି ଶୋଧିବ।
ଶୋଧିବ।
ରାସ୍କାଲ।
ରାସ୍କାଲ, ରାସ୍କେଲ ତ ଶ୍ୱଶୁରଙ୍କର ଲାଙ୍ଗୁଏଜଟା କହିଦଉଛି।
ତାଙ୍କ ଡାଇଲଗଟା।
ମୋ ବାବା ଅତି ରାଗିଗଲେ, ରାସ୍କେଲ।
ନାଇଁ, ମୁଁ ଜାଣିନି କାଇଁ ବାବା ମାନେ ମତେ ଲାଗେ ସେଇଆ ଗାଳି ଦିଅନ୍ତି ବୋଧେ। ଯାହାଟା କଲେ ଦେଖିବ କାଇଁ ସେଇ ୱାର୍ଡଟା ବାହାରେ।
କାରଣ ସେମାନେ
ମୋ ବାପା ତ ଗୋଟାଏ ୱାର୍ଡ କୁହନ୍ତି, "ତୁ ହବୁନି ଆଉ, ତୁ ନଷ୍ଟ ହେଇଗଲୁ, ଯାହା ଖାଇ ପିଇ ଶୋଇପଡୁ, ମୋର ବର କୁଚି ବାଇଯିବୁ।" ମୋ ବାପା ଡାଇରେକ୍ଟ ଏଇ ଗୋଟେ କଥା କହିବେ, ଚୁପଚାପ ବାଡ଼ି ପଳେଇବେ।
ତାହେଲେ ମୋ ଟେନସନଟା ଆଉ କାହାକୁ ଦେଇଦିଏ ଆଉ।
ରାହୁଲ।
ଇଂଲିଶ।
ରାହୁଲ, ସିଏ ବୋପା, ସିଏ ଖାଲି ଟେନସନ।
ଯେତେବେଳେ ସେ କହୁଛନ୍ତି
ସିଏ ଦେଖୁନା ହାତ, ଭାଇ ବିଶ୍ୱାସ କରିବେନି, ହାତଟା ଦେଖ କିନ୍ତୁ ଫୁଲିଛି ହେଲା। ମୁଁ କାଲି ଯୋଉ କଚଡ଼ା ଯୋଉ କାଲି ଖାଇଛି, ସେ ମତେ ସମ୍ଭାଳି ଚକ୍କରେ ମୋ ହାତଟା ଫୁଲେଇ ଦେଇଛି।
ମ୍ୟାଡ଼ାମଙ୍କର କ'ଣ ଦୁହ?
ଆମର ଏବେ ସ୍ପା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ମତଲବ ଆଗ ସେ ସାମ୍ପୋ ହଉଛି, ତାପରେ ଷ୍ଟାର୍ଟ ହବ। ସେ ଗୋଟେ ନାଗୁଡ଼ି କରୁଛି।
ଭାଇ, ପୁଲରୁ ଆସିଲା ପରେ ଯୋଉ ଶାନ୍ତି ଲାଗେ, ଯୋଉ ମସାଜ ସବୁ ମିଳିବ, ଓ ଘର ପାଖରେ ସେ ଟୁଙ୍ଗିନା ଶୋଇପଡ଼ିଥାନ୍ତି।
ହଁ, ଏখাନ୍ତୁ।
ଘର ପାଖରେ ଟୁଙ୍ଗିନା ଶୋଇପଡ଼ିଥାନ୍ତି।
ମୁଁ ତ ଶୋଇପଡ଼େ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସ୍ପା ଫା ଟିକେ ଗୋଟେ ମାନେ ମସାଜ ଫସାଜ କରନ୍ତ।
ହୁଁ, ଶିଖିବା।
ମାନେ ମୋ ମାନେ ମୋ ଭାଇ ଯେତେବେଳେ ଆସିବ ମସାଜ, ମୁଁ କୋଉଠୁ ଆଇଛି ବେ?
ସିଏ ଶିଖାନ୍ତି।
ସ୍ୱାମୀଟି।
ତୋ ସ୍ୱାମୀ ହେଲେ କ'ଣ ହେଲା?
ଶିଖିବା କଥା ନା।
ସେଇଟା ତ ସ୍ତ୍ରୀର ଧର୍ମ। ତ ଆମର ହେୟାର ୱାଶ ହେଇଗଲା। ହଁ, ମ୍ୟାଡ଼ାମ୍ ନେଇକିନା ଆସିଯାଇଛନ୍ତି ପ୍ୟାକ୍। ସେପଟେ କ'ଣ କିରେ, ପୁରା କାଟିକି ତ ନଣ୍ଡା କରିଦେଲ, ନଣ୍ଡା କରିଦେଲ। ସୁନ୍ଦର ଚୁଟି। ହଁ, ନାଇଁ, ଆକ୍ଚୁଆଲି ପୁରା ଚୁଟିଟା ବହୁତ ବଢ଼ିଆ। ମୋ ଲୋଭ ଲାଗିଥାଏ ତ ସେଥିପାଇଁ କହିଲି।
ଏଇଟା ଆକ୍ଚୁଆଲି କଣ ହେଇଛି କହିଲ? ଏଇଟା ଉପୁଡ଼ି ଯାଇଛି ମଝିରୁ।
ସେ ରମ୍ପା ଖମ୍ପାରେ ଚୁଟି ମଝିରେ ଉପୁଡ଼ି ଯାଇଛି।
ସେ ଯୋଉ ଷ୍ଟ୍ରେଟନିଂ କଲି।
ପୋଡ଼ି ଯାଇଛି ସେତିକି ବାହାରି।
ତ ମୋର ହେଇଗଲା ସ୍ପା, ମୋର ତ ପୁରା ଡନ୍ ହେଇଗଲା। ସେଠି ସିପ୍ରାର ଚାଲିଛି। ଏତେ ସମୟ ଅପେକ୍ଷା ପରେ ସିପ୍ରାର ଷ୍ଟାର୍ଟ। ଆକ୍ଚୁଆଲି ସିପ୍ରାର କିଛି କେବେ ସରେନି ଟାଇମ୍ରେ, ସବୁବେଳେ ଆମ ଭାଇ ଭଉଣୀ ଦୁଇଟା ଖାଲି ୱେଟ୍ କରେଲା ସିଏ।
ପାଟିରୁ କଣ ବାହାରୁଛି ଯେ।
ଏ 15 ମିନିଟ୍ ତାର ବି ଲାଗିବ। ଚାଲ।
ସେଟା ବ୍ଲଗ୍ ହେଉଛି, ଏକ୍ସପ୍ରେସନ୍ ଚେଞ୍ଜ କରନି। ସେଟା ଏକ୍ସପ୍ରେସନ୍ ଚେଞ୍ଜ କଲେ ଫ୍ୟାନ୍ସ ଫଲୋଅର୍ ଦେଖିଦେବେ। ମାନେ ପୁରା ପୋଜ୍ରେ ସେଭ୍ କର ଥ୍ରେଡ଼ିଂ। ସିପ୍ରା, ପୁରା ପୋଜ୍ରେ ଥ୍ରେଡ଼ିଂ କର। ହଁ।
ତାର ସେଠି ଗାଡ଼ି ନେଇଯାଇଛୁ କି?
ଆଁ?
ବିକାଶ ସେଠି ଗାଡ଼ି ନେଇ ସେଠି ଆଉ ଗୋଟେ ଅଛି।
ନା ନା।
ଇଏ କୁଆଡ଼େ ଯାଉଛି?
ତ ଆମର ପାର୍ଲର କାମ ସରିଗଲା ଆଉ ଆମମାନେ ବାହାରିଛୁ। ପୁରା ଉଡୁଛି ଫରଫର ହେଇକିନା। ତ ଆମମାନେ ବାହାରିଛୁ।
ବହୁତ ଭଲ ସର୍ଭିସ୍। ଡେଫିନେଟଲି ଗୋଟେ ଥର ଆସିକି ଏଲାଇଟିନ୍ ଭିଜିଟ୍ କରନ୍ତୁ। ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ବହୁତ ଭଲ ବି। ଆସନ୍ତୁ ଆପଣ, ଆମ ନାଁ କହିକି ଆସିଲେ ଆହୁରି ଭଲ ଡିସକାଉଣ୍ଟ।
ଆଉ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ ଆପଣମାନଙ୍କୁ। ଆଉ ଆସନ୍ତୁ, ଆମର ସର୍ଭିସ୍ ବହୁତ ହି ବେଷ୍ଟ ଅଛି। ମୁଁ ମେନସନ୍ କରିଦେବି ତାଙ୍କର ଆଡ୍ରେସଟା। ଆଉ ଆମେମାନେ ଏବେ ଟିକେ ବାହାରିଛୁ ମାର୍କେଟ ବିଲ୍ଡିଂ। ଇଏ ଯେବେ ଆସିଲା ମୋତେ ଭାରି ହଇରାଣ କଲା। ମୋତେ ଖାଲି କହୁଛି ଆଡ଼େ ଯିବି, ସାଡ଼େ ଯିବି, ଏଟା କିଣିବି, ସେଟା କିଣିବି।
ତମେ ଯାଉନୁ ଆଉ।
ଚାଲ ଯିବା, କ'ଣ କ'ଣ କିଣା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଆସିନା ଘରେ ପହଞ୍ଚି ଗଲିଣି।
ଆଉ ମୋତେ ଯାହା ମାର୍କେଟ ଯାହା ଯିବାର ଯାହା ଥିଲା ମୋର, ବଟ୍ ମୁଁ ଯାଇପାରିଲିନି, କାହିଁକିନା କାଲି ଯେତେ ସାରା ଡିଆଁ ହେଇଛି, ମସ୍ତି କରାହେଇଛି ଆଉ ଖାଇବା ପିଇବା ଏପଟ ସେପଟରେ ମୋର ଟିକେ ଇନଫେକ୍ସନ୍ ହେଇଯାଇଛି, ୟୁରିନ୍ ଇନଫେକ୍ସନ୍। ଆଉ ସେଇଥିପାଇଁ କି କାଲି ମେଡ଼ିସିନ ବି ଖାଇଥିଲି, ବଟ୍ ତା ସହିତ ମୁଁ କାଲି ତ୍ରିଶୁ ଘରେ ଗଳି ବି ପଡ଼ିଥିଲି ଖସିକିନା। ମୋ ହାତ ପୁରା ମାଡ଼ ହେଇଯାଇଛି, ଜଙ୍ଘ ମାଡ଼ ହେଇଯାଇଛି, ଅଣ୍ଟା ମାଡ଼ ହେଇଯାଇଛି ଆଉ ମୋ ଦେହ ପୁରା ଅବାଗିଆ ଲାଗୁଛି, ମାନେ ଭିତରେ ଯେମିତି ଗୋଟେ ଅଜୀବ ସା ଗୋଟେ ମୋତେ ଲାଗୁଛି। ତ ମୁଁ ମାର୍କେଟ ବିଲ୍ଡିଂ ଯାଇପାରିଲିନି। ତ ସେଇଥିପାଇଁ ଅମିତ ଭାଇ, ସିପ୍ରା ସେମାନେ ଗଲେ, ତାଙ୍କର କିଣାକିଣି କରିନା ଆଣିଲେ। ଆଉ ଭଲ ବି କଲି ଯା ଗଲିନି, କାହିଁକିନା ମୋତେ ସେଠୁ ଆସିକିନା ପ୍ୟାକିଂ ବି କରିବାର ଥିଲା। ଆପଣମାନେ ତ ଜାଣିଛନ୍ତି କି ମୋ ଆଈର ଏମିତି ଡେଥ୍ ହେଇଯାଇଥିଲା ଆଉ ତାର ତ ଦେହ ତ ଖରାପ ଥିଲା, ସେଥିପାଇଁ ଡେଥ୍ ହେଲା। ମୁଁ ସେସବୁ ଜିନିଷ ମନେ ପକାଇବା ପାଇଁ ଚାହୁଁନି, କାହିଁକିନା ଛାଡ଼ନ୍ତୁ। ଆଉ ମୋତେ ପ୍ୟାକିଂ ବଗେରା ବି କରିବାର ଥିଲା, ମମି ତ ଏକୁଟିଆ ତ ପାରିବନି। ମୁଁ ଭଲ କଲି ଆସିକି ଘରକୁ। ପ୍ୟାକିଂ ଫ୍ୟାକିଂ ସବୁ ଅଲମୋଷ୍ଟ ମୋର ଡନ୍ ହେଇଗଲାଣି। କାଲି ସକାଳେ 9ଟା ସୁଦ୍ଧା ମୋତେ ବାହାରିବାର ଅଛି ଗାଁକୁ। ମାଉସୀ, ମୁଁ, ମମି, ଆମେମାନେ ସମସ୍ତେ ମିଶିକିନା ହିଁ ବାହାରୁଛୁ, ଯେହେତୁ ମୋ ମାଉସୀମାନେ ସବୁ ଏଇଠି ଅଛନ୍ତି। ଆଉ ମୁଁ କାଲିଠୁ ମୁଁ ମୋର ଗାଁର ବ୍ଲଗ୍ ଆଣିବି ଆଉ ଗୋଟେ ଭଲ ଷ୍ଟୋରି ବି ଆପଣମାନଙ୍କୁ କହିବି, ମାନେ ମୋ ବାବା ମାମାଙ୍କର ଲଭ୍ ମ୍ୟାରେଜ୍ ଏବାଉଟ୍ରେ ଷ୍ଟୋରି, ସେମାନେ କେମିତି ଲଭ୍ ମ୍ୟାରେଜ୍ କଲେ। ଆଉ ଗୋଟେ ଭଲ ବି ଜିନିଷ ଅଛି ମୋ ଗାଁରେ, ସେଇଟା ମୁଁ ଦେଖେଇବି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍ ଜିନିଷ ଆଉ ମୁଁ ଯେଉଁଥିପାଇଁ କି ବହୁତ ହି ମାନେ ମୋତେ ଭଲ ଲାଗେ ଗାଁକୁ ଯିବା ପାଇଁକି। ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲି ବ୍ଲଗ୍ରେ। ତ ସେ ଜିନିଷଟାକୁ ଦେଖିବା ପାଇଁ ଜମା ବି ହେଲେ ଭୁଲିବେନି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେନି। ଆଉ ଆଜିର ଆମର ଇଣ୍ଟ୍ରୋଟା, ଯେଉଁ ମୁଁ ନ୍ୟୁ ଇଣ୍ଟ୍ରୋ ଯେଉଁ ଗୋଟେ କରିଛି, ସେଇଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ, ସେମିତି ଖୁସିରେ ଥାଆନ୍ତୁ, ସେମିତି ଭଲ ପାଇ ଆମମାନଙ୍କୁ ଦେଉଥାନ୍ତୁ। ଆସୁଛି, tata, bye bye, good night,